ୱେଷ୍ଟବେଙ୍ଗଲରେ ଜଣେ ମହିଳା ଡାକ୍ତରଙ୍କୁ ଯେଉଁଭଳି ବିଭତ୍ସ ହତ୍ୟା କରାଗଲା, ତାହାର ପ୍ରତିବାଦରେ କଟକ ବଡ଼ ମେଡ଼ିକାଲରେ ଡାକ୍ତର ସଂଘ ଆଜି ଆନ୍ଦୋଳନକୁ ଓହ୍ଲାଇଛି। ସେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଏସ୍ସିବିର ସମସ୍ତ କାର୍ଯ୍ୟରତ ଡାକ୍ତରମାନେ ଏବେ ଧାରଣାରେ ବସିଛନ୍ତି, କାରଣ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ। କିନ୍ତୁ ଏ ଖାଲି ସାରା ଓଡ଼ିଶା ନୁହଁ, ରାଜ୍ୟ ନୁହଁ, ସମସ୍ତ ଷ୍ଟେଟ୍ ବର୍ତ୍ତମାନ ଯେଉଁ ଅଛନ୍ତି ଡାକ୍ତର କାର୍ଯ୍ୟ ସମସ୍ତେ ବର୍ତ୍ତମାନ ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଏକତା ହୋଇ ବର୍ତ୍ତମାନ ସେମାନେ ଆନ୍ଦୋଳନ କରିଛନ୍ତି, କାରଣ ଯେପର୍ଯ୍ୟନ୍ତ ଜଷ୍ଟିସ୍ ନ ମିଳିଛି ସେପର୍ଯ୍ୟନ୍ତ ସେମାନେ ତାଙ୍କର ଆନ୍ଦୋଳନ ଜାରି ରହିବ। ମୋ ସାଙ୍ଗରେ ଅଛନ୍ତି ଏସ୍ସିବି ବଡ଼ ମେଡ଼ିକାଲର ସର୍ଜରୀ ବିଭାଗର ବରିଷ୍ଠ ପ୍ରଫେସର ଅଛନ୍ତି। ସାର୍, ଟିକେ କହିବେ, ଆଜି ଆପଣମାନେ ଆଜି ଆନ୍ଦୋଳନ କରିଛନ୍ତି?
ନାଇଁ, ଆମେ ଆନ୍ଦୋଳନ କରିନୁ, ପିଲାମାନେ କରିଛନ୍ତି। ଏପଟେ ଯାଉଥିଲି, ପିଲାମାନେ ଗୋଟେ ପଳେଇ ଆସିଲେ, ହେଲା କି ନାହିଁ?
କ'ଣ ସାର୍ କହିବେ, ଇଏ ଗୋଟେ ଏତେ ଜଘନ୍ୟ କାଣ୍ଡ, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପିଲାମାନେ ଷ୍ଟ୍ରାଇକ୍ କରିଛନ୍ତି ଗୋଟେ ଲାଇନ୍ରେ, କିନ୍ତୁ ଷ୍ଟ୍ରାଇକ୍ କ'ଣ ପାଇଁ କରିଛନ୍ତି ଯେତେବେଳେ ଆପଣ ଦେଖିବେ, ତା ପାଇଁ ତ ସମସ୍ତେ ଖାଲି ମେଡ଼ିକାଲ ପିଲା ନୁହଁ, ମେଡ଼ିକାଲ ପିଲା, ନନ୍ ମେଡ଼ିକାଲ ପିଲା, ବାହାର ଅଧ୍ୟାପକଠୁ ଆରମ୍ଭ କରିକି ଓକିଲ, ବ୍ୟବସାୟୀ ସଂଘ ସମସ୍ତେ ରାସ୍ତାକୁ ଆସିବା କଥା। ଗୋଟେ ଝିଅଟେ ପାଠ ପଢ଼ୁଛି, କେତେ ରାତି ଡ୍ୟୁଟି କରୁଛି, କେତେ କାମ କରୁଛି, ତ ଗୋଟେ ଭର୍ଚୁଆଲି ସେ କିଛି କିଛି ଇସ୍ୟୁ ତ ବହୁତ ପ୍ରକାର ସୋସିଆଲ ମିଡ଼ିଆରେ ଆସୁଛି, ତାକୁ ଦେଖିବେ ରେପ୍ ଆଣ୍ଡ ମର୍ଡ଼ର, ତାପରେ କାଳେ କ'ଣ କି ଏଭିଡେନ୍ସ ମିଳିଯିବ, ରାତି ରାତି 2-3 ହଜାର ଲୋକ ଯାଇକି ସବୁ ହସ୍ପିଟାଲ ରାନସାକ୍ କରିବା, ଯେଉଁଟା ଆପଣ ମିଡ଼ିଆରେ ଆମେ ଦେଖୁଛୁ, ବହୁତ ଖରାପ ଲାଗୁଛି। ଆମରି ଗୋଟେ ଝିଅଟା ସିଏ ଆମର ଆମରି କଲେଜ।
ଗୋଟିଏ କଥା ହେଉଛି, ଅନେକ ଝିଅ ମଧ୍ୟ ରାତିରେ ଡ୍ୟୁଟି କରୁଛନ୍ତି, ତାଙ୍କର ବର୍ତ୍ତମାନ ସୁରକ୍ଷା ମୁଖ୍ୟ ପ୍ରଥମେ ପ୍ରସଙ୍ଗ ହେଇଯାଏ ସବୁ ମେଡ଼ିକାଲରେ।
ଦେଖନ୍ତୁ, ସୁରକ୍ଷା ସବୁଠି ଅଛି, କିନ୍ତୁ ସେଠି ଯେଉଁ ଟାର୍ଗେଟ୍ କିଲିଂ ଯେମିତି କହନ୍ତି, ସେ ଗୋଟେ ଟାର୍ଗେଟ୍ କିଲିଂ ହେଇଛି। ତେଣୁ ତା ପାଇଁ ବହୁତ ଗୁଡ଼ା ଜିନିଷ ସେଠି ହସ୍ପିଟାଲ କିଛି ବହୁତ ଲୋକ ଇନଭଲ୍ଭ ନିଶ୍ଚୟ ଥିବେ। ତା ପାଇଁ ସିବିଆଇ ଯେଉଁ ଏନକ୍ୱାରି କରୁଛି, ବହୁତ ଜଲ୍ଦି ତଥ୍ୟ ଆସୁ ଏବଂ ୟା ପ୍ରତି ଖାଲି ମେଡ଼ିକାଲ ପିଲା ନୁହଁ, ମେଡ଼ିକାଲ ପିଲାକୁ ଛାଡ଼ିକିରି ସମସ୍ତେ ଜନସାଧାରଣ ବାହାରନ୍ତୁ। ଯେମିତି ଆମ ନିର୍ଭୟା କେସ୍ ହେଇଥିଲା ଆମର ଦିଲ୍ଲୀରେ, ତା ପାଇଁ ତ ସବୁ ସାଧାରଣ ବାହାରିଥିଲା ନା ନାହିଁ? ଖାଲି ମେଡ଼ିକାଲ ପିଲା କାହିଁ ବାହାରିବେ? ମୁଁ ତ ଜନସାଧାରଣ ବି ବାହାରନ୍ତୁ, ଟୋଟାଲି ଇଣ୍ଡିଆ ବାହାରୁ ତା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଖାଲି ଡାକ୍ତର କଥା କହିଲେ ହେବ ନାହିଁ। ଆପଣ ଦେଖିବେ ବର୍ତ୍ତମାନ ଏଇ ଯେଉଁ ଏସ୍ସିବି ଡାକ୍ତରମାନେ ଅଛନ୍ତି, ଟିକେ ମ୍ୟାଡ଼ାମ୍ କହିବେ, ଆପଣ ଆଜି ବସିଛନ୍ତି ଧାରଣାରେ, ଇଏ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ସମଗ୍ର ଭାରତବର୍ଷରେ ନିନ୍ଦା କରାଯାଉଛି। ଆପଣ ଜଣେ ମହିଳା ଏବଂ ଜଣେ ଡାକ୍ତର, କେମିତି ନିଜକୁ ବର୍ତ୍ତମାନ ସୁରକ୍ଷିତ ମନେ କରୁଛନ୍ତି?
ଆମେ ଚାହୁଁଛୁ କି ଦାବିଟା ପୂରଣ ହଉ, ଆମେ ସବୁକୁ ମାନେ ଆମକୁ ଜଲ୍ଦି ଜଷ୍ଟିସ୍ ମିଳୁ ସେ ପୀଡ଼ିତାଙ୍କୁ। ପ୍ଲସ୍ ଆମେ ଯିଏ ବି ଏଇଠି ଆମେ ରହୁଛୁ, ମେଡ଼ିକାଲ ଯିଏ ବି କର୍ମଚାରୀ ହଉ, ଗୋଟେ ଡକ୍ଟରଟେ ହଉ କି ନର୍ସ ହଉ, ଯିଏ ବି ହଉ, ସମସ୍ତଙ୍କୁ ଗୋଟେ ସେଫ୍ଟି ଫିଲ୍ ହଉ। ନାଇଟ୍ ଡ୍ୟୁଟି ଟାଇମ୍ରେ ବି ନିଜକୁ ସେଫ୍ ଫିଲ୍ ସେ କରନ୍ତୁ, କାହିଁକିନା 36 ଘଣ୍ଟା 48 ଘଣ୍ଟା ଡ୍ୟୁଟି ପରେ ଆମର ଏଇଟା ଗୋଟେ ସେକେଣ୍ଡ ହାଉସ୍ କହିଲେ ଚଳେ। ତ ଏଠି ଯେମିତି ଆମେ ନିଜକୁ ସେଫ୍ ଫିଲ୍ କରିବୁ, ଯେମିତି ଗୋଟେ ଘରେ ଗୋଟେ ଝିଅଟେ ନିଜକୁ ସେଫ୍ ଫିଲ୍ କରୁଛି, ସେଇ ଟାଇପ୍ର। ତ ଯେଉଁ ଯାଏଁ ଦାବି ପୂରଣ ନ ହେବ, ଆମେ ଏଇଠି ଆନ୍ଦୋଳନ କରିବୁ।
ମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେପର୍ଯ୍ୟନ୍ତ ନ୍ୟାୟ ପୀଡ଼ିତଙ୍କୁ ବର୍ତ୍ତମାନ ଯେଉଁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏଇ ଷ୍ଟ୍ରାଇକ୍ ଜାରି ରହିବ। କିନ୍ତୁ ଗୋଟିଏ ପଟେ ଏଇ ଘଟଣାକୁ ଆମ ଦେଶର ସର୍ବୋଚ୍ଚ ସଂସ୍ଥା ଯିଏ ଅଛି, ତଦନ୍ତକାରୀ ସଂସ୍ଥା ସିବିଆଇ ବର୍ତ୍ତମାନ ଡିଲ୍ କରୁଛି ଏବଂ ତଦନ୍ତ ମଧ୍ୟ ଆରମ୍ଭ କଲାଣି। ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଘଟଣା ସତ୍ୟ ପଦାକୁ ଆସିବ ଏବଂ ଯେଉଁ ଦୋଷୀ ଅଛି ଏ ଘଟଣାରେ ତା ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। କଟକ ଏସ୍ସିବି ପରିସରରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।